ବାପରେ ବାପ, ଏତେ ଜୋରରେ ଖରା, ମୁଁ କ'ଣ କରିବି? ମୋତେ ଏତେ ଜୋରରେ ଶୋଷ ଲାଗିଲାଣି। ଯାହା ବି ହଉ, ମୋତେ ପାଣି ଟିକେ ଦରକାର। ଦେଖେ, ଏଇ ରାସ୍ତାରେ ଯଦି କେଉଁ ଲୋକ ଥିବ, ତାକୁ ଦେଖି ପାଣି ଟିକେ ମାଗେ, ନହେଲେ ତ ମୋ ଜୀବନଟା ପଳେଇଯିବ। ବାପରେ ବାପ! ଆରେ ବାବୁ, ଏ ବାବୁ, ପାଣି ଟିକେ ଦେବନି? ଏତେ ଜୋରରେ ଖରା ହଉଛି, ମତେ ଭାରି ଶୋଷ ଲାଗିଲାଣି। ଆରେ ପାଣି ଟିକେ ଦିଅ, ପିଇବି। ଆରେ ଦିଅ ବାବୁ, ନହେଲେ ମୋ ପ୍ରାଣଟା ପଳେଇଯିବ ଖରାରେ। ଯୋଉ ପ୍ରକାର ଖରା ହଉଛି, ମୋ ପ୍ରାଣଟା ପଳେଇଯିବ। ଆରେ ବାବୁ, ମତେ ପାଣି ଟିକେ ଦିଅ। ଆରେ ଦିଅ।
କିଏ ତମେ?
ଆରେ ବାବୁ, ମୁଁ ଯିଏ ବି ହଉ କାନେ, ଯିଏ ବି ହଉଛି ନା ହଉ କାହିଁକି, ମତେ ପାଣି ଟିକେ ଦିଅ। ମତେ ଏତେ ଜୋରରେ ଶୋଷ ଲାଗିଲାଣି। ଆରେ ଦିଅ।
କିଏ ତମେ? ପାଣି ଫାଣି ମୁଁ କିଛି ଦେବିନି, ନିଜ।
ଆଜିକାଲି ଲୋକଙ୍କୁ କିଛି କହିହେବନି ଆଉ। ଏ ଦୁନିଆ ଏତେ ଖରାପ ହେଇଗଲା ଯେ ପାଣି ଟିକେ ମାଗିଲେ ବି ପାଣି ଟିକେ ମିଳିଲାନି। ଆରେ ବାପ, ଆଜି ମୋର କ'ଣ ପ୍ରାଣଟା ଏମିତି ଛାଡ଼ିଯିବ ଯାହା ଲାଗୁଛି। ପାଣି ଟିକେ ମଧ୍ୟ ମିଳୁନି। ଯାହା ବି ହଉ, ମତେ ଦୌଡ଼ି ଦୌଡ଼ି ଯାଇ କୋଉ ପୋଖରୀ କିମ୍ବା ନଦୀ କୂଳରେ ପହଞ୍ଚିବାକୁ ପଡ଼ିବ। ଯାହା ବି ହଉ, ମୋର ପ୍ରାଣ ବଞ୍ଚେଇବାକୁ ପଡ଼ିବ। ଯାହା ବି ହଉ, ମୁଁ ଆସି ଗୋଟେ ନଦୀ କୂଳରେ ପହଞ୍ଚିଗଲି। ଯାହା ବି ହଉ, ଗୋଟେ ପାଣି ଟିକେ ପିଇ ମୋ ଜୀବନ ବଞ୍ଚେଇବାକୁ ପଡ଼ିବ। ଧନଞ୍ଜୟପୁର ଗାଁ କେତେ ଦୂର ହବ? ମୁଁ କ'ଣ କରିବି? ଯାହା ବି ହଉ, ମତେ ଗୋଡ଼ ହାତ ଏତେ ଜୋରରେ କାଟିଲାଣି, ମୁଁ ଆଉ ଚାଲିପାରିବିନି ଏତେ ରାସ୍ତା। ଯାହା ବି ହଉ, ମତେ ଯାଇ ଗଛ ମୂଳେ ଟିକେ ଆଶ୍ରୟ ନେବାକୁ ପଡ଼ିବ। ତାପରେ ମୁଁ ଯିବି ଆଉ ଯାହା ହେଉଛି, ଯେତେ ଟାଇମ୍ ଲାଗୁଛି ଲାଗୁ ଆଉ। ଆରେ ବାବୁ, ଏଇଟା କୋଉ ଗାଁ?
ଏଇଟା ଢାମଣା ଫୁଲ।
ଢାମଣା ଖୋଲ। ବାବୁ, ଧନଞ୍ଜୟପୁର ଆଉ କେତେ ରାସ୍ତା ଏଇଠୁ?
ଧନଞ୍ଜୟପୁର ଏଇଠୁ 3ରୁ 4 କିଲୋମିଟର ହବ। ଆଉ ଆପଣ କୁଆଡ଼େ ଆସିବେ ଏତେ ଖରାରେ ଜଙ୍ଗଲରେ?
ହଁ ବାବୁ, ଏଇ ପାହାଡ଼ ସେପଟ ଗାଁ ଆମର ଭେଜିପୁଟ। ମୁଁ ଯାଉଛି ଧନଞ୍ଜୟପୁର ମୋ ମାଉସୀ ଘରକୁ। ହେଲେ ରାସ୍ତାରେ ଆସିଲା ବେଳେ ଏତେ ଜୋରରେ ଖରା ହେଉଛି, ମୋତେ ଭାରି ଜୋରରେ ଶୋଷ ଲାଗିଲା। ହେଲେ ମୁଁ କ'ଣ କରିବି ଭାବିଲି, ଶୋଷ ତ ଲାଗିଲାଣି। ଦେଖିଲି ଗୋଟେ ପିଲା କ'ଣ କରୁଥିଲା, ସେ ରାସ୍ତାରେ ପାଣି ଯାକ ଅଯଥାରେ ନଷ୍ଟ କରୁଥିଲା, ମୁହଁ ଧୋଉଥିଲା। ଆରେ ପାଣି ପିଇବାକୁ ମିଳୁନି ଖରାଦିନେ, କିନ୍ତୁ ସେ ମୁହଁ ଧୋଉଥିଲା। ମୁଁ ତାକୁ ଯାଇ କହିଲି, ଆରେ ବାବୁ, ମୋତେ ପାଣି ଟିକେ ଦିଅ, ମୁଁ ପିଇବି, ଏତେ ଜୋରରେ ଶୋଷ ଲାଗିଲାଣି। ସେ ବାବୁଟି କ'ଣ କଲା, ପାଣି କ'ଣ ଦେବ, ମୋତେ ଏତେ ଜୋରରେ ଠେଲିଦେଲା।
ଠେଲିଦେଲା ଯେ ମୁଁ ପଡ଼ିଗଲି। ମୁଁ ଭାବିଲି ମୋ ପ୍ରାଣଟା ଆଜି ପଳେଇଲା। ହେଲେ କ'ଣ କରିବି ବାବୁ? ସେଠୁ ଉଠିଲି, କହିଲି କ'ଣ କରିବି, ଯାହା ବି ହଉ ମୋତେ ପୋଖରୀ କିମ୍ବା ଗାଡ଼ିଆରେ ଯାଇ ପହଞ୍ଚିବାକୁ ପଡ଼ିବ। ପାଣି ଟିକେ ନ ପିଇ ମୋ ପ୍ରାଣ ଚାଲିଯିବ ଏଠି। ମୁଁ କ'ଣ କଲି, ଦୌଡ଼ି ଦୌଡ଼ି ଗଲି। ସେଇ ବାଟରେ ଗୋଟେ ପୋଖରୀ, ଗୋଟେ ନଦୀ ଆସିଲା। ସେ ନଦୀରେ ଯାଇ ପାଣି ପିଇଲି ଆଉ ଟବାଲଟା ଓଦା କଲି, ତାପରେ ମୁଣ୍ଡରେ ପକେଇକି ଏଠି ଆସିଲି। ଆଉ ଦେଖିଲି ତମମାନେ ଏଠି ବସିଛ, ବାବୁମାନେ ବସିଛନ୍ତି, ଆଉ ଗଛ ଛାଇରେ ବସିକି ଟିକେ ଆଶ୍ରୟ ନେବି, ବାବୁମାନଙ୍କ ସାଥିରେ କଥାବାର୍ତ୍ତା ହେବି। ଆଉ ଗୋଡ଼ ହାତ ଜୋର କାଟିଲାଣି, ତାପରେ ଯିବି ଆଉ ମାଉସୀ ଘର ଗାଁକୁ। ଆଉ ବସି ପଡ଼ିଲି ଆଉ। ଆରେ, ସମୟ ତ ହେଇଗଲାଣି। ହଉ ବାବୁ, ମୁଁ ଯାଉଛି। ମୋତେ ଯାହା ବି ହଉ ଯାଇ ମାଉସୀ ଘରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ସମୟ ବହୁତ ହେଇଗଲାଣି। ବାବୁ, ରାସ୍ତା ଦେଇ ଯାଉଛି ଯେ, କିନ୍ତୁ ରାସ୍ତା କିଛି ଭଲ ରାସ୍ତା ତ?
ହଉ ବାବୁ, ଯିବ ଯେ ଦେଖିକି ଟିକେ ଯିବ, ରାସ୍ତାଘାଟ ଠିକ ନାହିଁ। ଆଉ ଯୋଉ ପ୍ରକାର ଖରା ତ ହଉଛି, ଅଂଶୁଘାତରେ ପ୍ରାଣ ପଳେଇବ। ଟିକେ ଦେଖିକି ଯିବ ଭଲସେ ଆଉ।
ହଁ ବାବୁ, ମୁଁ ତ ଟବାଲଟା ଓଦା କରିଦେଇଛି, ଆଉ ମୁଣ୍ଡରେ ପକେଇ ଯାହା ବି ହଉ ଜିନିଷରେ କଷ୍ଟମଷ୍ଟେ ପଳେଇଯିବି ଆଉ।
ହଁ, ହଉ ବାବୁ, ଯାଅ, ଠିକ ଅଛି।
ଆରେ ବାବୁ, ଏଇଟା କୋଉ ଗାଁ?
ଏଇଟା ତ ଧନଜୟପୁର।
ଏ ତାହେଲେ ମୁଁ ମୋ ମାଉସୀ ଘରକୁ ପହଞ୍ଚିଗଲି ଆଉ।
ତମେ କାହାରୁ ଆସିଛ କି?
ମୋ ମଉସା ହେବେ ଗୋବିନ୍ଦ ସାଇଁ। ଗୋବିନ୍ଦ ସାଇଙ୍କର ଘର ଜାଣିଛ?
ହଁ, ଜାଣିଛି।
ତାଙ୍କ ଘରଟା କୋଉଠି?
ଓ ଯୋଉ ଖାଇଲା ସାଇଡ ଯିବ, ଡେବିରି ସାଇଡ ଯିବ। ଗୋବିନ୍ଦ ତମର କଣ ହେବେ କି?
ମୋ ମଉସା ହେବେ।
ମଉସା ହେବେ। ହଉ, ଯା ଯା।
ନମସ୍କାର ସାଙ୍ଗମାନେ, ଷ୍ଟୁଡିଓ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଯେ କି ଆଜି ଆମେ ଗୋଟେ ଭିଡ଼ିଓ କରୁଛୁ। ଏଇଟା ଭେଜିପୁଟ ପାହାଡ଼। ଏ ପାହାଡ଼ ଉପରେ ଆସି ଆମେ ଗୋଟେ ଭିଡ଼ିଓ କରୁଛୁ। ସେ ଭିଡ଼ିଓଟା ଆମେ କରିଛୁ ଯେ କି ଯୋଉ ଖରା ଅଂଶୁଘାତକୁ ନେଇ ଗୋଟେ ଭିଡ଼ିଓ କରୁଛୁ। ଆପଣମାନେ ଖରା ଦିନକୁ ଟିକେ ସତର୍କ ହେଇ ଚଳିବେ। ଆଉ ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ବି କରିବେ, ସବସ୍କ୍ରାଇବ ମଧ୍ୟ କରିବେ, ଆପଣମାନେ ଭୁଲିବେ ନାହିଁ।
ଆଉ ଇଏ ହେଉଛି ମୋ ସନ୍ତ ମାମୁଁ, କ୍ୟାମେରାମ୍ୟାନ୍, ଡାଇରେକ୍ଟର।